ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଓ ନମସ୍କାର। ଆମେ ପ୍ରଥମ ଅଧ୍ୟାୟ ଠାରୁ ପଞ୍ଚବିଂଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିସାରିଛୁ। ଆଜି ଆମେ ପଠନ କରିବା ଷଢ଼ବିଂଶ ଅଧ୍ୟାୟ। ଆମେ ଜାଣିଲୁ କାର୍ତ୍ତିକ ମାହାତ୍ମ୍ୟ ପଠନ କରିକି ଯେ କାର୍ତ୍ତିକ ମାସରେ କେଉଁ କେଉଁ ପୁଣ୍ୟ କଥା କରିବା ଉଚିତ, କ'ଣ ସବୁ କଲେ ଧର୍ମ ବଢ଼ିଥାଏ, କିଭଳି ଭାବରେ ଆମେ ଦୀପଦାନ କରିବା, ସ୍ନାନ କରିବା, ତୁଳସୀ ସେବା କରିବା, ହବିଷ୍ୟ କରିବା, କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, କେଉଁ ଫଳମୂଳ ଖାଇବା ଉଚିତ, କେଉଁ ପୁଷ୍ପ କେଉଁ ଠାକୁରଙ୍କୁ ଦିଆଯିବା ଉଚିତ। ଏଇଭଳି ଭାବରେ ଆମେ ଅନେକ କିଛି କଥା ଜାଣିଲୁ ସବୁ। ଆଉ କେଉଁ କର୍ମ କଲେ ବୈକୁଣ୍ଠଗାମୀ ହୋଇଥାନ୍ତି, କିଭଳି ଭାବରେ ଧର୍ମ କଲେ ବୈକୁଣ୍ଠଗାମୀ ହୋଇଥାନ୍ତି। କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତୀଙ୍କ ସାଙ୍ଗରେ ମିଶିକିରି ସେ କାର୍ତ୍ତିକ ବ୍ରତ ପାଳନ ନ କରିକିରି ବି ଖାଲି କାର୍ତ୍ତିକ ବ୍ରତୀଙ୍କ ସାଙ୍ଗରେ ସଙ୍ଗ ହେଇକିରି ସେମାନେ କିଭଳି ଭାବରେ ଧନେଶ୍ୱର ଭଳି ବ୍ରାହ୍ମଣ କିଭଳି ଭାବରେ ବୈକୁଣ୍ଠଗାମୀ ପାଇଲେ, ଆମେ ଏସବୁ ବିଷୟରେ ଆମେ ଜାଣିସାରିଲୁ, ପଢ଼ିସାରିଲୁ। ତାପରେ ଆମେ ପଞ୍ଚବିଂଶ ଅଧ୍ୟାୟରେ ପଢ଼ିଲୁ ଯେ କେଉଁଭଳି ପାପକର୍ମ କଲେ କିଭଳି ଯମପୁରରେ ଦଣ୍ଡ ଭୋଗିବାକୁ ପଡ଼େ। ସେଇଟା ବହୁତ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ପୁରା ବୁଝେଇକିରି ଲେଖିଦେଇଛନ୍ତି ମହାଦେବ ଦାସ, ଯେଉଁଟାକି ମହାଦେବ ଦାସ ଲେଖିନାହାନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ସତ୍ୟଭାମାଙ୍କୁ। ତ ଆମେ ଏବେ ଷଡ଼ବିଂଶ ଅଧ୍ୟାୟରେ ଆଜି କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ଷଡ଼ବିଂଶାଧ୍ୟାୟ। ସୁତ ଉବାଚ, ଶୁଣ ସକଳ ତପୋବନ୍ତ, କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖୁ ସତ୍ୟ ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ। ଶିରେ ନିବେଶି ବେନି ପାଣି ବୋଲନ୍ତି ଶୁଣ ଗୁଣମଣି, ତୁମ୍ଭର ଅଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ ସଦସୁଦୟା ଥିବ ମୋତେ, କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ହେଁ ନୋହିବ ବିଫଳ। ଏହି ସୁଦୟା ମୋତେ ଥାଉ, କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ। ତାଙ୍କ ବଚନ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନିମାନେ ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର, ଭବ ନଦୀ କି କର୍ଣ୍ଣଧାର। ଯେ ଏହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି, ସ୍ନାନ ହବିଷ୍ୟ ଦୀପଦାନ ତୁଳସୀ ମୂଳେ ଉଦ୍ୟାପନ, ଏ ଚାରି ଭାବରେ ଯେ ଭଜେ ଈଶିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନିମାନେ ପୁଚ୍ଛନ୍ତି ସୁତ ସନ୍ନିଧାନେ, ହେ ସୁତ ଲୋମ ହରଷଣୀ, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ, ଯେତେ କହିଲ ପୁଣ୍ୟଫଳ, କାର୍ତ୍ତିକ ଧର୍ମ କଲ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ଏଥିକୁ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା, ସେ ପୁଣି ସାଧୁ ମୁଖୁ ଶୁଣି ଏଡ଼େ କାରଣ ବୋଲି ଜାଣି। ବ୍ୟାଧି ବନ୍ଧନ ବିହିଗଣେ ଅଥବା ଥିବ ପରବାସେ, କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ, ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଜୀବ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତ୍ତେ ବିଚାର କରୁଥିବ ନିତ୍ୟେ, ସେ ପୁଣି କାର୍ତ୍ତିକ ନିକଟେ କିଅବା ପଡ଼ିବ ସଙ୍କଟେ। ରାଜା ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିବା ବାନ୍ଧବ ଜନକଷ୍ଟେ, ପର ଆୟତ୍ତେ ପଡ଼ିଥିବ କିଅବା ପାପେ ନାଶ ଯିବ। ଏମନ୍ତେ ବିଘ୍ନ ଅନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏଥକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିଧର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ, ହେ ପୁଣ୍ୟ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରମାଣ, ଉତ୍ତର ଖଣ୍ଡେ ଯାହା ମାନି କହିଅଛନ୍ତି ପଦ୍ମଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେବଣ ଜନ ବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତ୍ୱରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ, ସେ ଲଭେ ଦେବଙ୍କ ସ୍ୱରୂପ ତା ତୁଲେ ନ ରହଇ ପାପ। ଯେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ, ତିନି ପ୍ରକାରେ ତପିମାନେ ଗୃହ ପ୍ରଦେଶେ କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ହେଁ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତେ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟେ ମହାଫଳ। ଏଘେନି ସ୍ଥଳ ଯହିଁ ନାହିଁ ଅନ୍ୟ ଦେବଙ୍କୁ ଭଜିତହିଁ। ଯେବେ ନଥିବ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ, ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକ୍କଣ ନ ମିଳି ପର ଜାଗାରେ ପ୍ରତିପାଳି, ନିଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି।
ବିପ୍ର ବୈଷ୍ଣବ ଯେବେ ଦେଖି, ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ, ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେଣେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ, ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ, କାର୍ତ୍ତିକ ବ୍ରତ ଯେବେ ପାଳେ। କିଞ୍ଚିତେ ଆରାଧନା କରେ, କାର୍ତ୍ତିକ ଧର୍ମ ପାଇ ଭଲେ। ଅପରେ ଶସ୍ରେ ଗୋରୁଦାନ, ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀମୁଖ ଆଜ୍ଞା ଅଛି, ଏଥେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ, କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କାର୍ତ୍ତିକ ବ୍ରତ ବିହିତ କର୍ମକଥନେ ନାମ ଷଡ଼ବିଂଶୋऽଧ୍ୟାୟ। ବହୁତ ସୁନ୍ଦର କଥା ଏଠାରେ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ମହାଦେବ ଦାସ। ଆଉ ଯେତେବେଳେ ସତ୍ୟଭାମା ଶ୍ରୀକୃଷ୍ଣ ମୁଖରୁ ଶୁଣିଲେ କାର୍ତ୍ତିକ ବ୍ରତର ଫଳ କ'ଣ, କାର୍ତ୍ତିକ ବ୍ରତ କରିକିରି କେଉଁମାନେ କିଭଳି ଭାବରେ ତରି ଯାଇଛନ୍ତି, ମୁକ୍ତି ପାଇଯାଇଛନ୍ତି, ଆଉ କାର୍ତ୍ତିକ ବ୍ରତକୁ ନିନ୍ଦା କରିକିରି ମହା ଭଗବାନଙ୍କୁ ନିନ୍ଦା କଲେ, ଗୋରୁ ବିପ୍ର ବ୍ରାହ୍ମଣଙ୍କୁ ନିନ୍ଦା କଲେ କିଭଳି ପାପ ପାଇଛନ୍ତି, ସେସବୁ କଥା ଶୁଣି ସାରିଲା ପରେ ଆଉ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ଚରଣରେ ମାନେ ପ୍ରଣିପାତ ହେଇଛନ୍ତି ଆଉ ତାଙ୍କୁ ବୁଝେଇଛନ୍ତି ଯେ ମୋତେ ଏତିକି ଆଶୀର୍ବାଦ କର ଯେ ମୋର କାର୍ତ୍ତିକ ବ୍ରତ ଫଳ କେବେ ମଧ୍ୟ ବିଫଳ ନ ହେଉ। ଆଉ ଶ୍ରୀକୃଷ୍ଣ ତାଙ୍କୁ ତଥାସ୍ତୁ, ଅସ୍ତୁ ବୋଲି କହିଛନ୍ତି। ତେବେ କାର୍ତ୍ତିକ ବ୍ରତର ମୁଖ୍ୟ କାମ ହେଉଛି ଦୀପଦାନ, ପ୍ରାତଃ ସ୍ନାନ, ତୁଳସୀ ସେବା, ହବିଷ୍ୟ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ଇତ୍ୟାଦି ସବୁ। ଏହିସବୁ କଲେ କାର୍ତ୍ତିକ ବ୍ରତର ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ପ୍ରଥମ କଥା ହେଲା କାର୍ତ୍ତିକ ବ୍ରତ। କାର୍ତ୍ତିକ ବ୍ରତ ପାଳନଟା ସବୁବେଳେ ହରିହର ଆଳୟରେ କରିବାକୁ କହିଛନ୍ତି। ଯଦି ସେଇଟା ସୁବିଧା ନହେଲା, ତୁଳସୀ ବୃକ୍ଷ ମୂଳରେ କାର୍ତ୍ତିକ ବ୍ରତ କରିବାକୁ କହିଛନ୍ତି। ଯଦି ତୁଳସୀ ବୃକ୍ଷ ନ ପାଇଲେ, ତାହେଲେ ଅଁଳା ବୃକ୍ଷ, ଧାତ୍ରୀ ଯେଉଁଟା, ଧାତ୍ରୀ ବୃକ୍ଷ ମୂଳରେ କରିବାକୁ କହିଛନ୍ତି। ସେଇଟା ବି ଯଦି ନହେଲା, ଯେକୌଣସି ସ୍ଥାନରେ ମଧ୍ୟ, ପର ଆଳୟରେ ବି ମଧ୍ୟ ଆପଣମାନେ କରିପାରିବେ। କାର୍ତ୍ତିକ ମାସର ପ୍ରଥମରୁ ହିଁ ଆପଣମାନେ ସଂକଳ୍ପ କରିବେ, ବ୍ରତ ପାଳନ କରିବାର ସଂକଳ୍ପ କରିବେ। ଆଉ ଯଦି ବି ଅଁଳା ବୃକ୍ଷ ବି ନ ପାଇଲେ, କିଛି ବି ଯଦି ନ ପାଇଲେ, ତାହେଲେ ବଟ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ କାର୍ତ୍ତିକ ବ୍ରତ କରିପାରିବେ ବୋଲି କହିଛନ୍ତି। ସେଇଟା ମଧ୍ୟ କଲେ ପୁଣ୍ୟଫଳ ପ୍ରାପ୍ତି ହେବ। ଆଉ ଯେଉଁମାନେ କାର୍ତ୍ତିକ ବ୍ରତ କରିବେ ଆଉ କାର୍ତ୍ତିକ ମାସରେ ଯାହାର ଯଦି ନିଧନ ହେଇଯାଉଛନ୍ତି, ସେମାନେ ସିଧାସଳଖ ବୈକୁଣ୍ଠଗାମୀ ହେଉଛନ୍ତି ବୋଲି କହିଛନ୍ତି ଏଠାରେ। ଏଇ କାର୍ତ୍ତିକରେ ହବିଷ୍ୟ ଅନ୍ନ ପାକ କରି, ହବିଷ୍ୟ ଅନ୍ନ ଭୋଜନ କରି ଆମିଷ ତ୍ୟାଗ କରିବାକୁ କହିଛନ୍ତି। ଆଉ କାର୍ତ୍ତିକ ବ୍ରତର ଫଳଟା କେବେ ମଧ୍ୟ ବିଫଳ ଯାଏନି, କାହିଁକିନା କାର୍ତ୍ତିକ ମାସଟା ହେଉଛି ଶ୍ରୀକୃଷ୍ଣଙ୍କର ପ୍ରିୟତମ ମାସ। ତୁଳସୀ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସବୁଠାରୁ ପ୍ରିୟ। ଏଣୁ କାର୍ତ୍ତିକ ମାସରେ ପ୍ରଥମ ହେଉଛି ତୁଳସୀ ସେବା, ତୁଳସୀ ପୂଜନ। ଆଶା କରୁଛି ଆପଣମାନେ କଥାଟିକୁ ଭଲ ଭାବରେ ବୁଝିପାରିଥିବେ। ବୁଝିପାରିଲେ ଯଦି ଆପଣମାନେ ଶୁଣି ସାରିଲା ପରେ ଆପଣଙ୍କ ଦୟାକରି ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।